ପ୍ରିୟ ବନ୍ଧୁଗଣ, ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଚାଲନ୍ତୁ, ବିନା ସ୍କିପ୍ରେ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁଣି ବୁଝିପାରିବେ। ଯେଉଁମାନଙ୍କର ଭୋଟର ID ପ୍ରସ୍ତୁତ ହୋଇସାରିଛି କିମ୍ବା ହୋଇନାହିଁ କିମ୍ବା ନ୍ୟୁ ଭୋଟର ID apply କରିଛନ୍ତି, ତା'ର ଷ୍ଟାଟସ୍ ଜାଣିବା ପାଇଁ, ସେ ଆଇଡ଼ିକୁ ଟ୍ରାକିଂ କରିବା ପାଇଁ କିମ୍ବା ଆପଣ କରେକ୍ସନ୍ ବି କରିଛନ୍ତି, କ'ଣ ହେଇଛି ଜାଣିନେବା ପାଇଁ। ତ ଦେଖନ୍ତୁ, ଆପଣମାନେ ଗୁଗଲ୍ କ୍ରମ୍କୁ ଯିବେ। ପୁଣି ଆପଣମାନେ ଗୋଟିଏ କଥା ବି ଅନୁରୋଧ କରିବି, ମୁଁ ଆରମ୍ଭ କରିବା ପୂର୍ବରୁ ଲାଇକ୍, ସବସ୍କ୍ରାଇବ୍ ବି କରିନିଅନ୍ତୁ ପ୍ରିୟ ବନ୍ଧୁମାନେ। ତ ଗୁଗଲ୍ କ୍ରମ୍ରେ ଆପଣମାନେ କ'ଣ କରିବେ? ଟାଇପ୍ କରିନିଅନ୍ତୁ। ମୁଁ ଯେମିତି କରୁଛି, ଆପଣମାନେ ସେମିତି କରିବେ। NVSP ଆପଣ ଏତିକି ଟାଇପ୍ କରିବି, ସର୍ଚ୍ଚ କଲେ ବି ହେବ, ନଚେତ୍ .in। ତାପରେ ଆପଣମାନେ ସର୍ଚ୍ଚ କରିନିଅନ୍ତୁ। ଦେଖନ୍ତୁ, ଓପେନ୍ ହୋଇଯିବ। ନିହାତି ଏହିପରି ଇଣ୍ଟରଫେସ୍ ଆପଣମାନେ ନିହାତି ପାଇଯିବେ। ନିହାତି ପାଇଗଲେ ପ୍ରିୟ ବନ୍ଧୁମାନେ। ତ ଆପଣମାନେ ଚାହୁଁଛନ୍ତି ଆପଣମାନଙ୍କର ଭୋଟର ID ସମ୍ପର୍କିତ ଖବର ପାଇବାକୁ, ତ ତତ୍ ସମ୍ପର୍କିତ ଖବର ପାଇବା ପାଇଁ ମୁଁ ଏହାକୁ ଡେସ୍କଟପ୍ ମୋଡ଼କୁ ନେଇଯିବି। ତ ଆପଣମାନେ ବି ସେହିପରି କରିପାରନ୍ତି। ଦେଖନ୍ତୁ, ତ ଡିଟେଲ୍ସ ଜାଣିବା ପାଇଁ ଡେସ୍କଟପ୍ ମୋଡ଼କୁ ମୋବାଇଲରେ ବି ଆପଣ ନେଇ କରିପାରିବେ। ତ ନିହାତି ଦେଖୁଛନ୍ତି ଯେ ଯାହା ବିଭିନ୍ନ ପ୍ରକାର ରହିଛି, login registration to avail following facilities। ତ ସେହିପରି ଏଠି ରହିଛି ଅନେକ ଗୁଡ଼ିଏ। ତ କ'ଣ କରିବା ଆମମାନଙ୍କର ବିଷୟ ଜାଣିବା ପାଇଁ? ତ ଆମମାନେ ପୁରା ତଳକୁ ଯିବା। ଦେଖୁଛନ୍ତି, ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍। ତ ଆମମାନେ ଆମମାନଙ୍କର ଆପ୍ଲିକେସନ୍ର ଷ୍ଟାଟସ୍ ଯାହା ଆପ୍ଲାଏ କରିଥିଲୁ ଜାଣିବାକୁ ପଡ଼ିବ। ସେଥିରେ ଆପଣମାନେ କ୍ଲିକ୍ କରି ନିଅନ୍ତୁ। ଦେଖନ୍ତୁ, ମୁଁ କ୍ଲିକ୍ କଲି, ତ ତାହା ବର୍ତ୍ତମାନ ନିଶ୍ଚୟ ଓପେନ୍ ହେବ। ଏହିପରି ଇଣ୍ଟରଫେସ୍ ଆସିଯିବ ପ୍ରିୟ ବନ୍ଧୁମାନେ। ତ ଆପଣମାନେ କ'ଣ କରିବେ ଯେ ଷ୍ଟେଟ୍ ସେଲେକ୍ଟ କରିନେବେ। ତ ଆମ ଷ୍ଟେଟ୍ ହେଲା ଓଡ଼ିଶା, ତ ମୁଁ ଓଡ଼ିଶା ସେଲେକ୍ଟ କରିନେଉଛି। ତ ଆପଣମାନେ ମଧ୍ୟ ଷ୍ଟେଟ୍କୁ ସେମିତି ସେଲେକ୍ଟ କରିନେବେ। ତ ମୁଁ ଷ୍ଟେଟ୍ ସେଲେକ୍ଟ କଲି। ତାପରେ ଆପଣମାନେ କ'ଣ କରିବେ? ତ ଓଡ଼ିଶା ହେଇଥିବାରୁ ଆଉ କୌଣସି ଡିଷ୍ଟ୍ରିକ୍ଟ ଚୁଜ୍ ନ କରି ଏଠି ଯେମିତି ଅପସନ୍ ଦେଇଛି ସେମିତି କରନ୍ତୁ। ଆପଣମାନେ ଦେଇଥିବା, ଆପଣମାନେ ପାଇଥିବା ଆପ୍ଲାଏ କରିବା ସମୟରେ ରେଫରେନ୍ସ ID ଆପଣମାନେ ଏଣ୍ଟ୍ରି କରିନିଅନ୍ତୁ। ତ ମୁଁ ବି ରେଫରେନ୍ସ ID entry କରି ନେଉଛି। ଚାଲନ୍ତୁ, ମୁଁ ବର୍ତ୍ତମାନ ଏଣ୍ଟ୍ରି କରି ନେଇଛି। ଆମେ ସର୍ଚ୍ଚ କରିବା। ଦେଖନ୍ତୁ, ଆପଣମାନେ ଏହିପରି ଇଣ୍ଟରଫେସ୍ ପାଇବେ ଯେ ଟ୍ରାକ୍ ଷ୍ଟାଟସ୍ଟା ବର୍ତ୍ତମାନ ଓପେନ୍ ହୋଇଯାଇଛି। ତ ଆପଣମାନେ କେବେ ସବମିଟ୍ କରିଛନ୍ତି? ତ ମୁଁ ବି ସବମିଟ୍ କରିଥିବା ତାରିଖ ବି ଶୋ କରୁଛି ଯେ ସବମିଟେଡ଼ ହେଇଥିଲା ଡିସେମ୍ବର 12, ସରି, ଡିସେମ୍ବର 2 ତାରିଖ 2022ରେ ସବମିଟ୍ କରିଥିଲା। ବିଏଲ୍ ଆପଏଣ୍ଟେଡ଼ ଯାହାକି ଡିସେମ୍ବର 2 ତାରିଖ 2022ରେ। ପୁଣି ଫିଲ୍ଡ ଭେରିଫାଏଡ଼୍ କରାହେଇଛି। ତାପରେ ଆକ୍ସେପ୍ଟେଡ଼ କରା ବି ହେଇଛି 21/12/2022ରେ। ପୁଣି ଏପିକ୍ଟା ଜେନେରେଟ୍ ବି କରାହେଇଛି, ଯାହାକି ଆପଣମାନେ ଦେଖିପାରୁଛନ୍ତି। ତ ସେହିପରି ଭାବରେ ଆପଣମାନେ ମଧ୍ୟ ଦେଖିପାରିବେ। ତ ଏହି ସମ୍ପର୍କିତ ସମସ୍ତ ତଥ୍ୟ ଯେପରି ମୁଁ କଲି ପାଇଲି, ତଦ୍ରୂପ ଆପଣମାନେ ମଧ୍ୟ ସର୍ଚ୍ଚ କରିବେ। ଯେଉଁ ସମ୍ପର୍କିତ ବିଷୟ ଆପଣମାନେ ରେଫରେନ୍ସ ID ଆପଣମାନଙ୍କୁ ମାତ୍ର ଦରକାର ପଡ଼ିବ। ତ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ ଦେଉଛି ପ୍ରିୟ ବନ୍ଧୁମାନେ। ମୁଁ ଯେଉଁ ପ୍ରୋସେସ୍ରେ କଲି, ଆପଣମାନେ ବି ସେଇ ପ୍ରୋସେସ୍ରେ କରନ୍ତୁ, ତେବେ ନିହାତି ଆପଣମାନଙ୍କର ଷ୍ଟାଟସ୍ ଜାଣିପାରିବେ। ତ ଲାଇକ୍, ସବସ୍କ୍ରାଇବ୍ କରିବା ସହିତ ଅନ୍ୟମାନଙ୍କୁ ସେୟାର କରନ୍ତୁ। Thank you.